ୱେବସାଇଟ୍ରେ ଉପଲବ୍ଧ ହେଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକର କପି ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି ପୁସ୍ତକର ନୂଆ କପି। ଏଥିସହ ପୁସ୍ତକଗୁଡ଼ିକ ସମ୍ବନ୍ଧରେ ମତାମତ ଦେବା ପାଇଁ ଇମେଲ୍ ଆଇଡି textbookscertodisha.gmail.com ଜାରି କରାଯାଇଛି। ଆଉଥରେ ଆପଣଙ୍କୁ ଇମେଲ୍ ଆଇଡିଟି କହି ରଖୁଛୁ, textbookssertcodisha@gmail.com ଜାରି କରାଯାଇଛି କିମ୍ବା ହେଲ୍ପଲାଇନ୍ ନମ୍ବର 18003456722ରେ 7 ଦିନ ମଧ୍ୟରେ ମତାମତ ପ୍ରଦାନ କରିବାକୁ କହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ୱେବସାଇଟ୍ରେ ଉପଲବ୍ଧ ହୋଇଛି ସଂଶୋଧିତ ପୁସ୍ତକ, ଯାହାକି ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକର କପି ୱେବସାଇଟ୍ରେ ଉପଲବ୍ଧ ହୋଇଛି ଏବଂ ଯେଉଁ ଇମେଲ୍ ବର୍ତ୍ତମାନ ସମୟରେ ରହିଛି ଯେ ପୁସ୍ତକଗୁଡ଼ିକ ସମ୍ବନ୍ଧରେ ମତାମତ ଦେବା ପାଇଁ ମଧ୍ୟ ଇମେଲ୍ ଆଇଡି ରହିଛି, ଯାହାକି textbookscertodisha@gmail.com ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ବି ଏଥିସହିତ ଦିଆଯାଇଛି ଏବଂ କୁହାଯାଇଛି ଯେ ପୁସ୍ତକର ନୂଆ କପି ଏହି ୱେବସାଇଟ୍ରେ ଯାହାକି ବର୍ତ୍ତମାନ ସମୟରେ ରହିଛି। ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶୁଭଲକ୍ଷ୍ମୀ, ୱେବସାଇଟ୍ରେ ଉପଲବ୍ଧ ହେଲା ସଂଶୋଧିତ ପୁସ୍ତକ, ଅର୍ଥାତ୍ ଯେଉଁ ନୂଆ ପୁସ୍ତକ ଯେତେବେଳେ ସାମ୍ନାକୁ ଆସିଲା ଅନେକ ସମାଲୋଚନାର ଶିକାର ହୋଇଛନ୍ତି ସରକାର, ତାକୁ ନେଇକି ଦୁନିଆ ଟ୍ରୋଲ ମଧ୍ୟ କରାଗଲା, ଆମେ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଦେଖୁଛୁ। ତ ଏସବୁ ଭିତରେ ପୁସ୍ତକ ଯାହାକି ସଂଶୋଧିତ ହୋଇକି ଆସିଛି, କିନ୍ତୁ ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ମୋର ପ୍ରଶ୍ନ ହେଉଛି ଯେ ଠିକ୍ ଅଛି, ଯେଉଁମାନେ ଯେଉଁଠି ଉପଲବ୍ଧ ରହିଛି, ନେଟୱାର୍କ ରହିଛି, ୱେବସାଇଟ୍ ଖୋଲିଛି, ପିଲା ସେଠି ପାଠ ପଢ଼ିପାରିବେ, ଜାଣିପାରିବେ, କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳରେ ୱେବସାଇଟ୍ ନାହିଁ, ନେଟୱାର୍କ ନାହିଁ, ସେଠି ପିଲାମାନେ ଏଇ ନୂଆ ପୁସ୍ତକ କେମିତି ପାଇବେ, ଏହା ତୃଣମୂଳରେ କେମିତି ପହଞ୍ଚିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ, କିନ୍ତୁ ଗୋଟେ ଜିନିଷ ରହୁଛି, ଯେତେବେଳେ ୱେବସାଇଟ୍ରେ କେବଳ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଚାରୋଟି ଶ୍ରେଣୀର ବହି ଉପଲବ୍ଧ ହେଇଛି, ଆଉ ଏ ନେଇକି ଯେଉଁ ବହି ସଂଶୋଧିତ ବହି ଉପଲବ୍ଧ ହେଇଛି ତା ବାବଦରେ ମତାମତ ମଧ୍ୟ ଲୋଡ଼ାଯାଇଛି। ସପ୍ତାହକ ଭିତରେ ମତାମତ ଦେବେ ଜନସାଧାରଣ, ଶିକ୍ଷାବିତ୍ ଏମାନେ ମତାମତ ଦେବେ ଯେଉଁ ସଂଶୋଧିତ ପୁସ୍ତକ ଉପଲବ୍ଧ ହେଇଛି ୱେବସାଇଟ୍ରେ। ତାପରେ ହିଁ ଚୂଡ଼ାନ୍ତ ଯଦି ଏଥିରେ କିଛି ପରିବର୍ତ୍ତନ କରିବାର ଥିବ କି କ'ଣ ମତାମତ ନେବା ପରେ ତାପରେ ହିଁ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ। ଗୋଟେ ଜିନିଷ ରହୁଛି, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଏଇ ଚାରୋଟି ଶ୍ରେଣୀର ବହି ଉପଲବ୍ଧ ରହିଛି, କାରଣ ଆମେ ଦେଖିଥିଲେ ଅନେକ ଶ୍ରେଣୀର ବହିରେ, ଅନେକ ବହିରେ କୋଉଠି ବନାନଗତ ତ୍ରୁଟି ରହିଛି ତ ଆଉ କୋଉ ଜାଗାରେ ତଥ୍ୟଭିତ୍ତିକ ତ୍ରୁଟି ରହିଛି। ତ ସେଗୁଡ଼ିକୁ କିଭଳି ସୁଧରାଯିବ, ତାପରେ ତ୍ରୁଟି ସଂଶୋଧନ କରିକି କିଭଳି ସେ ବହିକୁ ପ୍ରକାଶ କରାଯିବ, ସେ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି। ଯେତେ ଶୀଘ୍ର କିଭଳି ନୂଆ ବହି ପିଲାମାନଙ୍କ ପାଖରେ ପହଞ୍ଚାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେମିତି କହୁଥିଲି, ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତିକା ଉପଲବ୍ଧ ହେଇଛି। ତା ପରବର୍ତ୍ତୀ ସମୟରେ ଆଉ ଯେଉଁ ଚାରୋଟି ଶ୍ରେଣୀର ରହିଛି ସେ ବାବଦରେ ତାର ପୁସ୍ତିକା ମଧ୍ୟ ଉପଲବ୍ଧ କରାଯିବ। କିନ୍ତୁ ଅନ୍ୟପଟେ ଯେପର୍ଯ୍ୟନ୍ତ ନୂଆ ବହି ଛାତ୍ରଛାତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ପୂର୍ବରୁ ଯେମିତି ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ସଂଶୋଧିତ କପି ରହିଛି ସେ ସଂଶୋଧିତ କପି ଅନୁସାରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। କିଛି ଶ୍ରେଣୀରେ ଯେମିତିକି ପ୍ରଥମ ଦ୍ୱିତୀୟ ଶ୍ରେଣୀ କଥା ଆମେ କହିବା, ସେ ଏଇ ଦୁଇଟି ଶ୍ରେଣୀର ବହିରେ ଖୁବ୍ କମ୍ ସଂଖ୍ୟକ ତ୍ରୁଟି ରହିଛି, ଯାହାକୁ ସୁଧାରିକି ଶିକ୍ଷକମାନେ ପାଠ ପଢ଼ାଇ ପାରିବେ।
କିନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କମ୍ ସଂଖ୍ୟକ ତ୍ରୁଟି ରହିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ବହି, ସପ୍ତମ ଶ୍ରେଣୀ ବହି ଯଦି ତାକୁ ଦେଖିବା ସେଥିରେ ମାଳ ମାଳ ତ୍ରୁଟି ରହିଛି।
କିନ୍ତୁ ଅନ୍ୟ ଯେଉଁ ପୁସ୍ତକ ରହିଛି ଅନ୍ୟ ଶ୍ରେଣୀର ସେ ଜାଗାରେ ଅନେକ ତ୍ରୁଟି ରହିଛି, ତାକୁ ସୁଧାରିକି।
ତ ସେ ତ୍ରୁଟିକୁ ସଂଶୋଧିତ କରିକି ପାଠ ପଢ଼ିବା, ବଡ଼ କ୍ଲାସ୍ ପିଲା ହେଲେଣି, ଆଗକୁ ଆଉ କିଛି ଦିନ ଗଲେ ପରୀକ୍ଷା ମଧ୍ୟ ରହିବ, ଯେତେ ଶୀଘ୍ର ପାଠ ସରିବ ପିଲା ରିଭିଜନ ବି କରିବେ, ତ ଇଏ ଗୋଟେ ପ୍ରୋସେସ୍ ରହିଛି। ଠିକ୍ ଅଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରେ ଯଦି ଆମେ ଦେଖିବା ତାହେଲେ ତାହା କାର୍ଯ୍ୟକାରୀ ହେବାକୁ କେତେ ସମୟ ଲାଗୁଛି ତା ଉପରେ ନଜର ରହିବ। ତ ଧନ୍ୟବାଦ ତମାମ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.